ଯଦି ଆପଣଙ୍କର ATM card କିମ୍ବା କ୍ରେଡିଟ୍ କାର୍ଡ଼ ରହିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଏଣିକି ଆପଣଙ୍କୁ ମିଳିବ ଅଧିକ ବେନିଫିଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର ଏକ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ଅଛି ଏବଂ ଏହା ମାଧ୍ୟମରେ ଆପଣ ଯେକୌଣସି ଇ କମର୍ସ ସାଇଟ୍ରୁ ପେମେଣ୍ଟ ଗେଟୱେ କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଲାଭଦାୟକ। ଆପଣଙ୍କର କ୍ରେଡିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ଟୋକେନାଇଜେସନ୍ କୌଣସି ଇ ବାଣିଜ୍ୟ ଦୋକାନ କିମ୍ବା ପେମେଣ୍ଟ ଗେଟୱେରେ ଘଟିବ ନାହିଁ, କିନ୍ତୁ କାର୍ଡ଼ ପ୍ରଦାନ କରୁଥିବା ବ୍ୟାଙ୍କ ସ୍ତରରେ ଘଟିବ। RBI governor Shashikanta Das କହିଛନ୍ତି ଯେ ତଥ୍ୟର ଟୋକେନାଇଜେସନ୍ ଏବଂ ଏହାର ଫାଇଦା ବଢ଼ୁଥିବା ଗୁରୁତ୍ୱକୁ ଦୃଷ୍ଟିରେ ରଖି RBI bank ସ୍ତରରେ ଫାଇଲ୍ ଟୋକେନାଇଜେସନ୍ ଉତ୍ପାଦନ ସୁବିଧା ଉପରେ କାର୍ଡ଼ ଆରମ୍ଭ କରିବାକୁ ମଧ୍ୟ ବିଚାର ଆରମ୍ଭ କରୁଛନ୍ତି। ତେବେ ଟୋକେନାଇଜେସନ୍ ବିଷୟରେ କହିବାକୁ ଗଲେ, ଏହି ପ୍ରକ୍ରିୟା କାର୍ଡ଼ ମାଧ୍ୟମରେ ରୋକିବାକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର କୋଡ଼୍ ସୃଷ୍ଟି କରେ। ଏହି କୋଡ଼୍ 16 ଅଙ୍କ ବିଶିଷ୍ଟ ଏବଂ ଏହା ସୃଷ୍ଟି ହେବା ପରେ ଆପଣଙ୍କୁ ଅନ୍ୟ କାର୍ଡ଼ ସୂଚନା ଅଂଶୀଦାର କରାଇଥାଏ। ଇ କମର୍ସ ୱେବସାଇଟ୍ରେ ସପିଂ କରିବାକୁ ପଡ଼ିବ ଏବଂ କାର୍ଡ଼ ଦ୍ୱାରା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ କାର୍ଡ଼ର ମିଆଦ, ପୂର୍ଣ୍ଣ ତାରିଖ, CVV ବିବରଣୀ ଆଦି ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ। ହେଲେ ଏବେ ଟୋକେନାଇଜେସନ୍ ପ୍ରକ୍ରିୟାରେ ଆପଣଙ୍କୁ ଆଉ ନମ୍ବର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହି ସୁବିଧା କିଛି କାର୍ଡ଼ଧାରୀଙ୍କୁ ମିଳିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି ଏହି ଟୋକେନାଇଜେସନ୍ ପ୍ରକ୍ରିୟା।